ଓଡ଼ିଶା ରାଜନୀତିର ଜଣେ ବରିଷ୍ଠ ରାଜନେତା, ଆଉ ଜାତୀୟ ରାଜନୀତିରେ ବି ତାଙ୍କର ଖୁବ୍ ଚର୍ଚ୍ଚା। 9 ଥର ସାଂସଦ ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଗିରିଧର ଗମାଙ୍ଗ। ଦୀର୍ଘ ରାଜନୈତିକ କ୍ୟାରିୟରରେ ସେ ମଧ୍ୟ ଦଳ ପରିବର୍ତ୍ତନ କରି ଆଲୋଚନାର ପରିସରକୁ ଆସିଛନ୍ତି। କଂଗ୍ରେସର ନେତା ଭାବେ ନିଜର ନିଆରା ପରିଚୟ ସୃଷ୍ଟି କରିଥିବା ଗିରିଧର ପ୍ରଥମେ ବିଜେପି ଯାଇଥିଲେ, ଏହାପରେ ପଡ଼ିଥିଲେ ବିଆରଏସ୍ ଲୋଭରେ। ଏବେ ବିଆରଏସ୍ ଛାଡ଼ି ଘର ବାହୁଡ଼ିବେ, ଅର୍ଥାତ୍ ଗମାଙ୍ଗ କଂଗ୍ରେସକୁ ଫେରିବା ନେଇ ତ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ପୁରା ପରିବାର ଏହି ମାସ ଶେଷ ସୁଦ୍ଧା କଂଗ୍ରେସକୁ ଫେରି ପାରନ୍ତି, ଏଭଳି ଇସାରା ଦେଇଛନ୍ତି ଗିରିଧରଙ୍କ ପୁତ୍ର ଶିଶିର ଗମାଙ୍ଗ। ତାଙ୍କ ପତ୍ନୀ ହେମାବତୀ ଏବଂ ପୁଅ ଶିଶିର ହାଇଦ୍ରାବାଦରେ ଭାରତ ରାଷ୍ଟ୍ର ସମିତି ବିଆରଏସ୍ରେ ଯୋଗ ଦେବାର 6 ମାସ ପରେ କଂଗ୍ରେସକୁ ଫେରିବାକୁ ଯାଉଥିବା ଆଲୋଚନା ଜୋର ଧରିଛି। ଶିଶିରଙ୍କ କହିବା ଅନୁସାରେ ନିକଟରେ ସେ ନୂଆଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କୁ ଭେଟିଥିଲେ। ସେହିପରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବାର ମଧ୍ୟ ସମ୍ଭାବନା ରହିଛି। ଆଶା କରୁଛୁ ଚଳିତ ମାସ ଶେଷ ସୁଦ୍ଧା ଆମେ କଂଗ୍ରେସକୁ ଫେରିବୁ। ଆମର ପୁରା ପରିବାର କଂଗ୍ରେସକୁ ଫେରିବ। ଦଳରେ ଅନେକ ସକାରାତ୍ମକ ଘଟଣାକ୍ରମକୁ ଦୃଷ୍ଟିରେ ରଖି ଶିଶିରଙ୍କ ପରିବାର ସଦସ୍ୟ କଂଗ୍ରେସକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପ୍ରଭାବ ପକାଇଛି ଏବଂ କଂଗ୍ରେସ ଆଗକୁ ବଢୁଛି ବୋଲି ଶିଶିର କହିଛନ୍ତି। ଯଦି ସବୁକିଛି ଯୋଜନା ଅନୁଯାୟୀ ଚାଲେ, ତେବେ ଚଳିତ ମାସ ଶେଷ ସୁଦ୍ଧା ନୂଆଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଯୋଗଦାନ ଉତ୍ସବ ହୋଇପାରେ। ତେବେ ଏଠି କହି ରଖୁଛୁ ଯେ ଗମାଙ୍ଗ ପରିବାର ବିଜେପି ଛାଡ଼ିବା ପରେ ଜାନୁଆରୀ 27 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ହାଇଦ୍ରାବାଦରେ ବିଆରଏସ୍ରେ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ବିଆରଏସ୍ ନିଜର ନିର୍ବାଚନୀ ଯୋଜନାକୁ ନେଇ ସ୍ପଷ୍ଟ ନଥିବାରୁ ସେମାନେ କଂଗ୍ରେସ ଫେରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି ବିଆରଏସ୍ ଓଡ଼ିଶାରେ ସଦସ୍ୟତା ଅଭିଯାନ ଆରମ୍ଭ କରି ରାଜ୍ୟ ପଦାଧିକାରୀ ଘୋଷଣା ନ କରିବାରୁ ଅନ୍ୟ ଦଳରୁ ଡିଆଁ ମାରିଥିବା ନେତାମାନଙ୍କ ମୁହଁ ଶୁଖିଲା ପଡ଼ିଯାଇଛି। ଲଡୁ ଖାଇବା ଆଶା ସେମାନଙ୍କ ମାଟିରେ ମିଶିଯାଇଛି, କାରଣ ବିଆରଏସ୍ ଏକ ପ୍ରକାରର ଓଡ଼ିଶାରୁ ବିଦାୟ ନେଇଯାଇଛି ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗିରିଧର ଗମାଙ୍ଗ ଶେଷ ଥର ପାଇଁ କୋରାପୁଟ ଲୋକସଭା ଆସନରୁ 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ି ବିଜେଡିର ଝିନା ହିକାଙ୍କଠାରୁ ପରାଜିତ ହୋଇଥିଲେ। 1972ରୁ 2004 ମଧ୍ୟରେ ଏହି ଆସନରୁ 9 ଥର ସାଂସଦ ହୋଇଥିଲେ। କିନ୍ତୁ ସେ 2015ରେ କଂଗ୍ରେସ ଛାଡ଼ି ତାଙ୍କ ପୁଅ ସହିତ ବିଜେପିରେ ଯୋଗ ଦେଇଥିଲେ। ଉଭୟ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଜାନୁଆରୀ 25 ତାରିଖରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଏହାର 2 ଦିନ ପରେ ବିଆରଏସ୍ରେ ଯୋଗ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ ଗମାଙ୍ଗ ପରିବାରକୁ କେବେ କୋଳେଇ ନେଉଛି। Bureau report, mobile news 24x7।